ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ସାହାରା ନିବେଶକଙ୍କ ପାଇଁ ଏକ ଖୁସିର ଖବର। ଆପଣମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ ଯେ ଏଡ଼ିଟ୍ ଅପସନ୍ କେବେ ଆସିବ। ବର୍ତ୍ତମାନ ଏଡ଼ିଟ୍ ଅପସନ୍ଟି ଆସିସାରିଛି। ଗତକାଲିଠାରୁ ସିଆର୍ସି ପୋର୍ଟାଲରେ ଏକ ଲିଙ୍କ ଦିଆଯାଇଛି। ଆପଣମାନେ ସେଇ ଲିଙ୍କକୁ ଯାଇ ଆପଣମାନେ ପୂର୍ବରୁ ଯେଉଁ ଡକୁମେଣ୍ଟ ଆପଣମାନେ ସବମିଟ୍ କରିଥିଲେ ବା ବଣ୍ଡ ଏବଂ ପାସବୁକ୍ ସବମିଟ୍ କରିଥିଲେ, ସେଥିରେ ଯେଉଁ ତ୍ରୁଟି ଗୁଡ଼ିକ ଥିଲା, ସେଗୁଡ଼ିକ ଆପଣମାନେ ପୁନର୍ବାର ସୁଧାର କରି ପୁଣି ଆଉଥରେ ସବମିଟ୍ କରିପାରିବେ। ଆପଣମାନେ ନିଜସ୍ୱ ଭୁଲ ଯୋଗୁଁ ଯେଉଁ ସବୁ ସମସ୍ୟା ଗୁଡ଼ିକ ସୃଷ୍ଟି ହୋଇଥିଲା ବା ଆପଣଙ୍କ ପାଖକୁ ଡେଫିସିଏନ୍ସି କମ୍ୟୁନିକେଟେଡ଼ରେ ଯେଉଁ ମେସେଜ୍ ଗୁଡ଼ିକ ଲେଖୁଥିଲା, ସେଇଗୁଡ଼ିକ ଯେମିତି ହେଲା ଯେ ଆପଣମାନେ ସ୍କାନ୍ କରିବା ସମୟରେ ଡକୁମେଣ୍ଟଟି ବା ଆପଣଙ୍କର ଯେଉଁ ବଣ୍ଡଟି ଠିକ୍ରେ ସ୍କାନ୍ ହୋଇପାରିନଥିଲା ବା ତା'ର ଯେଉଁ MB ରହିବା, ଯେତିକି କେବି ଭିତରେ ରହିବା ଦରକାର, ସେତିକି ଭିତରେ ହୁଏତ ରହିପାରିନଥିଲା ଏବଂ ଆପଣ ଯେତେବେଳେ ଫର୍ମ ସବମିଟ୍ କଲା ପରେ ଯେଉଁ ଦାବା ପତ୍ରଟି ଦୁଇ ପେଜ୍ର ବାହାରୁଥିଲା, ସେ ଯେଉଁ ପେଜ୍ରେ ଆପଣଙ୍କ ଫଟୋ ଏବଂ ଦସ୍ତଖତ କରୁଥିଲେ, ସେ ଦସ୍ତଖତଟି ହୁଏତ ଆପଣଙ୍କର ମୁହଁ ଉପରେ ହୋଇଯାଇଥିଲା ବା ଦସ୍ତଖତଟି ଠିକ୍ରେ ହୋଇନଥିଲା। ଏମିତି ଏଇସବୁ ଯେଉଁ ସମସ୍ୟା ଗୁଡ଼ିକ ଥିଲା ଏବଂ ଯେମିତି ଆପଣମାନେ ଡକୁମେଣ୍ଟରେ ବା ଆପଣମାନଙ୍କର ଯେଉଁ ବଣ୍ଡରେ ଦେଖିପାରିବେ ଯେ ସେଥିରେ ମେମ୍ବରସିପ୍ ନମ୍ବର, ରିସିପ୍ଟ ନମ୍ବର ଏବଂ ଆକାଉଣ୍ଟ ନମ୍ବର ଇତ୍ୟାଦି ଲେଖାଯାଇଥିଲା। ତେଣୁ ସେଇ ରିସିପ୍ଟ ନମ୍ବର ଭରିବା ସମୟରେ ଆପଣ ମେମ୍ବରସିପ୍ ନମ୍ବର ଭରି ଦେଇଥିବେ କିମ୍ବା ଯେଉଁ ଆକାଉଣ୍ଟ ନମ୍ବର ସେଥିରେ ଦିଆଯାଇଥିଲା, ସେଇ ଆକାଉଣ୍ଟ ନମ୍ବରଟି ହେଲା ସେଇ ବଣ୍ଡରେ ଥିବା ଆକାଉଣ୍ଟର ନମ୍ବର। ତେଣୁ ସେଇ ଆକାଉଣ୍ଟ ନମ୍ବରଟି ଆପଣ ଯଦି ସେଇଠି ସବମିଟ୍ ନ କରି ନିଜ ଆକାଉଣ୍ଟ ନମ୍ବରଟି ସବମିଟ୍ କରିଦେଇଥିଲେ, ଏସବୁ ଜିନିଷ ଗୁଡ଼ିକ ଥିଲା ନିଜ ତ୍ରୁଟି ଦ୍ୱାରା ଆମେ ଏଗୁଡ଼ିକ ସବୁ ଭୁଲ ସବମିଟ୍ କରିଥିଲେ। ତେଣୁ ସେଇ ତ୍ରୁଟି ଗୁଡ଼ିକ ସୁଧାରିବା ପାଇଁ ବର୍ତ୍ତମାନ କାଲିଠାରୁ ସିଆର୍ସି ପୋର୍ଟାଲରେ ଏକ ଲିଙ୍କ ଆସିଛି ଏବଂ ସେଥିରେ ଆପଣମାନେ ସେଇ ଲିଙ୍କକୁ ଓପନ୍ କରି ଆପଣମାନେ ପୁନର୍ବାର ସବମିଟ୍ କରିପାରିବେ। ମୁଁ ସେଇ ଲିଙ୍କଟି ମୋର ଡିସ୍କ୍ରିପସନ୍ରେ ଦେଇଦେଇଛି ଏବଂ ଆପଣମାନେ ବର୍ତ୍ତମାନ ଦେଖୁ ପାରୁଥିବେ ସ୍କ୍ରିନ୍ରେ ମୁଁ ସେଇ ଲିଙ୍କଟି ମଧ୍ୟ ଟାଇପ୍ କରି ଲେଖିଦେଇଛି। ଆପଣମାନେ ଭିଡ଼ିଓକୁ ପଜ୍ କରି ସେଇ ଲିଙ୍କଟିକୁ ଆପଣମାନେ ନିଜ ମୋବାଇଲରେ ହେଉ ବା କମ୍ପ୍ୟୁଟରରେ ହେଉ ବା ଲ୍ୟାପଟପ୍ରେ ହେଉ, ସେଇଟା ଗୁଗଲ୍ କ୍ରୋମ୍କୁ ଯାଇ ଆପଣମାନେ କ'ଣ କରିପାରିବେ, ସେଇଟା ଟାଇପ୍ କରିକି ବି ଆପଣମାନେ ସର୍ଚ୍ଚ କଲେ ସେଇ ପେଜ୍ଟି ଓପନ୍ ହୋଇଯିବ। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନଙ୍କର ସିଆର୍ସି ପୋର୍ଟାଲ ଦ୍ୱାରା ଯେଉଁ ମେସେଜ୍ ଗୁଡ଼ିକ ଆସିଛି ବା ସିଆର୍ସି ପୋର୍ଟାଲ ଦ୍ୱାରା ଯେଉଁ ଭୁଲ ଗୁଡ଼ିକ ଅଛି, ସେ ଭୁଲ ଗୁଡ଼ିକ ଆମେମାନେ କେବେ ହେଲେ ଚାହିଁଲେ ସେଗୁଡ଼ିକ ଆମେ ସୁଧାରି ପାରିବା ନାହିଁ। ତେଣୁ ସେଇ ଭୁଲ ଗୁଡ଼ାକ ସେଇ ସିଆର୍ସି ପୋର୍ଟାଲ ଆପେ ଆପେ କରେକ୍ସନ୍ କରିବ। ଯେମିତି ଏଥିରେ ଗୋଟେ ବଡ଼ ଜିନିଷ ରହିଛି ଯେ ଇନକମ୍ ଟ୍ୟାକ୍ସ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟର ସବମିଟ୍ କରିବା ପାଇଁ। ତେଣୁ ସେଥିପାଇଁ ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ସିଆର୍ସି ପୋର୍ଟାଲକୁ ଚିଠି ମଧ୍ୟ ଲେଖାଯାଇଛି ଏବଂ ସମସ୍ତଙ୍କ ତରଫରୁ ତାଙ୍କୁ ଅନୁରୋଧ କରାଯାଇଛି ଏବଂ ତାଙ୍କ ଉପରେ ପ୍ରେସର ଦିଆଯାଇଛି ଯେ ଏସବୁ ସମସ୍ୟାର ସମାଧାନ ଆମ ପାଖରେ ନାହିଁ। ତେଣୁ ଦୟାକରି ଆମର ଯାହା ମ୍ୟାଚୁରିଟି ଟଙ୍କା ହେବ, ସେଇ ମ୍ୟାଚୁରିଟି ଟଙ୍କା ଆମର ଯେମିତି 2 ଲକ୍ଷ କିମ୍ବା 4 ଲକ୍ଷ କିମ୍ବା 5 ଲକ୍ଷ ହେବ, ଆପଣ ସେଇ ଟଙ୍କା ଯେତେବେଳେ ଆମକୁ ଦେବେ, ସେଇଥିରୁ ଆପଣମାନେ କ'ଣ କରିବେ ନା ଆମର ଯେତିକି ଇନକମ୍ ଟ୍ୟାକ୍ସ ବନୁଛି, ଆପଣ ସେଇ ଇନକମ୍ ଟ୍ୟାକ୍ସକୁ କାଟିକି ରଖିପାରିବେ। କିନ୍ତୁ ତା ପୂର୍ବରୁ ଆମେ ଏସବୁ ଡକୁମେଣ୍ଟ ଗୁଡ଼ିକ ଦେବା ପାଇଁ ଅସମର୍ଥ। ତେଣୁ ଏସବୁ ଯେଉଁ ଚିଠି ଦିଆଯାଇଛି, ସେ ବିଷୟରେ ବର୍ତ୍ତମାନ ଆଲୋଚନା ଚାଲିଛି। ତେଣୁ ସେଇ ଡେଫିସିଏନ୍ସି ମେସେଜଟି ଆପେ ଆପେ ହଟିଯିବ। ବର୍ତ୍ତମାନ ଯଦି ଆପଣମାନେ ନିଜ ଷ୍ଟାଟସ୍ ଚେକ୍ କରିବେ, ଆପଣଙ୍କର ବି ଯେଉଁ ଷ୍ଟାଟସ୍ଟି ରହିଥିଲା ବା ଯେଉଁ ପ୍ରୋବ୍ଲେମଟି ରହିଥିଲା, ସେଇ ପ୍ରୋବ୍ଲେମଟି ସେଥିରେ ଲେଖା ଥିବ। କିନ୍ତୁ ଆପଣମାନେ ଏଇ ଯେଉଁ ଲିଙ୍କକୁ ଯିବେ, ଲିଙ୍କକୁ ଗଲା ପରେ ସେଠି କ'ଣ ସେ ମାଗୁଛି ଯେ ଆପଣଙ୍କର ଯେଉଁ ଆକନଲେଜମେଣ୍ଟ ନମ୍ବରଟି, ଆପଣମାନେ ପ୍ରଥମେ ବଣ୍ଡ ସବମିଟ୍ କରିବା ସମୟରେ ଯେତେବେଳେ ବା ଆପ୍ଲାଏ କରିଥିଲେ, ତା ଲାଷ୍ଟରେ ଯେଉଁ ଆକ୍ନୋଲେଜମେଣ୍ଟ ନମ୍ବରଟି ଆସିଥିଲା, ଉପରେ ସେଇ ଆକ୍ନୋଲେଜମେଣ୍ଟ ନମ୍ବରଟି ଆପଣମାନେ ଦେବେ ଏବଂ ତା ତଳେ ଯେଉଁ କ୍ୟାପଚାଟି ଆସୁଛି, ସେଇ କ୍ୟାପଚାଟି ଆପଣମାନେ ସେଥିରେ ଟାଇପ୍ କରିକି ଆପଣମାନେ ସବମିଟ୍ କଲା ପରେ ଆପଣଙ୍କର ଏଡ଼ିଟ୍ ଅପସନ୍ ଆସିଯିବ। ଆପଣ ସେଥିରେ ଏଡ଼ିଟ୍ ଆପଣମାନେ କରିପାରିବେ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଯେହେତୁ ବର୍ତ୍ତମାନ ସେଇ ଲିଙ୍କଟି ଗୋଟିଏ ଦିନ ହେବ ସେଇଟା ମିଳିଛି, ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ବର୍ତ୍ତମାନ 2-4 ଦିନ ରହିଯାଆନ୍ତୁ। 2-4 ଦିନ ପରେ ଯେତେବେଳେ ସମ୍ପୂର୍ଣ୍ଣ ଠିକ୍ଠାକ୍ରେ ଚାଲିବ, ତାପରେ ଯାଇକି ଆପଣମାନେ କ'ଣ କରିବେ, ଏଡ଼ିଟ୍ କରିବେ। ଆମେ ପ୍ରଥମେ ଯେତେବେଳେ ପୋର୍ଟାଲଟି ଲଞ୍ଚ ହେଲା, ଆମେମାନେ କ'ଣ କଲେ, ସେତେବେଳେ କାହାର ସାଇଟ୍ ଖୋଲୁନଥିଲା ବା କେତେବେଳେ ରାତିରେ ଖୋଲେ। ଆମେମାନେ କ'ଣ କଲେ ନା ଜଲ୍ଦି ଜଲ୍ଦିରେ ଆମେମାନେ ସେଥିରେ ସବମିଟ୍ କରିଦେଲେ। ଯାହାଫଳରେ କ'ଣ ହେଲା, ମଝିରୁ ଲିଙ୍କ କଟିଗଲା। ଲିଙ୍କ କଟିଗଲା ଫଳରେ ସିଆର୍ସି ପୋର୍ଟାଲ ପାଖରେ ଆମର ଡକୁମେଣ୍ଟ ଠିକ୍ ଭାବରେ ପହଞ୍ଚି ପାରିଲା ନାହିଁ। ତେଣୁ ଏସବୁ ସମସ୍ୟା ଯେହେତୁ ସୃଷ୍ଟି ହୋଇଛି, ତେଣୁ ଆପଣମାନେ 3-4 ଦିନ ଅପେକ୍ଷା କରିଯାଆନ୍ତୁ। ଯେହେତୁ ଲିଙ୍କଟି ଆସିଲାଣି, ସେ ଲିଙ୍କଟି ବର୍ତ୍ତମାନ ବନ୍ଦ ହେବ ନାହିଁ। ସେଇ ଲିଙ୍କ ଉପରେ ଆମେ 3-4 ଦିନ ପରେ ହିଁ ଆମେ ସେଗୁଡ଼ିକ ଡକୁମେଣ୍ଟ ଗୁଡ଼ିକ ଆମର ବର୍ତ୍ତମାନ ଆପଣମାନେ ସବମିଟ୍ କରିବେ। ତେଣୁ ଯେଉଁ ଭାଇମାନେ ନିଜେ ସବମିଟ୍ କରିଛନ୍ତି, ସେମାନେ ଯେତେ ଦୂର ମୁଁ ଚାହୁଁଛି ଯେ ସେମାନେ ଆମର ଜନସେବା କେନ୍ଦ୍ରକୁ ଯାଆନ୍ତୁ। ସେମାନେ କମ୍ପ୍ୟୁଟରରେ ହେଉ ବା ଲ୍ୟାପଟପ୍ରେ ହେଉ, ସେମାନେ ଭଲ ଭାବରେ ପେପରକୁ ସ୍କାନ୍ କରି ସେମାନେ କ'ଣ କରିବେ, ସବମିଟ୍ କରିବେ। ଯେଉଁମାନେ ମୋବାଇଲରେ ନିଜେ ସ୍କାନ୍ କରୁଛନ୍ତି, ସେଗୁଡ଼ିକ ହୁଏତ ଠିକ୍ ଭାବରେ ସ୍କାନ୍ ହୋଇପାରୁନାହିଁ ବା ସେ ଯେତିକି କେବିର ସେ ମାଗୁଛି, ସେତିକି କେବି ବୋଧେ ହୋଇପାରୁନାହିଁ, ଯାହାଫଳରେ ନାନା ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ତେଣୁ ପ୍ରାୟତଃ ଲୋକ ଯେହେତୁ ଗରିବ ଶ୍ରେଣୀର ବା ସ୍ୱଳ୍ପ ଟଙ୍କା ସେମାନେ ବିନିଯୋଗ କରିଥିଲେ ବା ସେମାନଙ୍କ ପାଖରେ ମୋବାଇଲ ନା ଲ୍ୟାପଟପ୍ ଅଛି, ତେଣୁ ସେମାନେ ପ୍ରାୟତଃ ଲୋକ ଯାଇକି ଜନସେବା କେନ୍ଦ୍ରରେ ସେମାନେ ଆପ୍ଲାଏ କରିଥିଲେ। ତେଣୁ ଜନସେବା କେନ୍ଦ୍ରର ସମସ୍ତ ଭାଇମାନେ ବର୍ତ୍ତମାନ ଜାଣିସାରିବେଣି ଏଇ ଯେଉଁ ଲିଙ୍କଟି ଆସିଛି। ତେଣୁ ଆପଣ ପୁନର୍ବାର ଯାଇକି କହିବେ ଯେ ଲିଙ୍କଟି କାଲିଠାରୁ ଯେହେତୁ ଆସିସାରିଛି ବା 3-4 ଦିନ ପରେ ଆପଣ ଯେହେତୁ ଯିବେ, ତାଙ୍କୁ କହିବେ 3-4 ଦିନ ପୂର୍ବରୁ ଆସିଛି ଆମର ଯେଉଁ ଲିଙ୍କଟି ଏଡ଼ିଟ୍ ଅପସନ୍ ପାଇଁ। ତେଣୁ ପୁନର୍ବାର ଆପଣ ଆଉ ଥରେ ସେଇଟା କ'ଣ କରନ୍ତୁ, ଏଡ଼ିଟ୍ ଅପସନ୍କୁ ଯାଇ ଆପଣମାନେ ଡକୁମେଣ୍ଟ ସବମିଟ୍ କରନ୍ତୁ। ତେଣୁ ବର୍ତ୍ତମାନ ପାଇଁ ଏତିକି ଷ୍ଟାଟସ୍ ଥିଲା। ତେଣୁ ଯେହେତୁ ପୁନର୍ବାର ଏଡ଼ିଟ୍ ଅପସନ୍ଟି ଆସିଛି, ତେଣୁ ସେଥିରେ ପୁଣି କ'ଣ କମି ଅଛି, କ'ଣ ଭଲ ଅଛି, କ'ଣ ମନ୍ଦ ଅଛି, ସେଗୁଡ଼ିକ ପୁଣି ଧୀରେ ଧୀରେ ପୁଣି ଲୋକ ଆପଣଙ୍କ ସାମ୍ନାକୁ ପୁଣି ଆସିବ ବା ଅନ୍ୟ ଲୋକମାନେ ଯେହେତୁ ସେଇ ସମସ୍ୟା ଗୁଡ଼ିକ ଯଦି ଫେସ୍ କରିବେ, ପୁଣି ସେମାନେ ଆମମାନଙ୍କୁ ଜଣାଇବେ ବା ଭିଡ଼ିଓ ମାଧ୍ୟମରେ ଜଣାଇବେ। ସେ ସମସ୍ୟା ଗୁଡ଼ିକ ପୁଣି ପୁନର୍ବାର ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ବର୍ତ୍ତମାନ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଲିଙ୍କଟି ଯେହେତୁ ଦିନେ ଖୋଲିଛି, ସେ ନିଶ୍ଚୟ ଟିକିଏ ସମସ୍ୟା ସୃଷ୍ଟି ହେବ। ଆଜିଠାରୁ ଆପଣମାନେ କ'ଣ କରିବେ, 3 ତାରିଖ ପରଠାରୁ ବା ଆଜି ହୁଏତ ସାଇଟ୍ ଖୋଲି ନପାରେ, କାଲିଠାରୁ 3 ତାରିଖ ପରଠାରୁ ସେ ସାଇଟ୍ଟି କ'ଣ ହେବ, ସମ୍ପୂର୍ଣ୍ଣ ଭାବରେ ସେ କାମ କରିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସାହାରା ତରଫରୁ ଏତିକି ଷ୍ଟାଟସ୍ ଥିଲା। ଆଉ ଯେଉଁମାନଙ୍କର, ମୁଁ ପୁନର୍ବାର କହିଦେଉଛି, ଯେଉଁମାନଙ୍କର ସିଗ୍ନେଚର୍ ମିସ୍ ମ୍ୟାଚ୍ ଅଛି ବା ନାଁର ଲେଟର୍ ଗୋଟେ ଦୁଇଟା ମିସ୍ ମ୍ୟାଚ୍ ଅଛି ବା ଯାହାର ଇନକମ୍ ଟ୍ୟାକ୍ସ ବା ଇଏ ବ୍ୟାଙ୍କ ଷ୍ଟେଟମେଣ୍ଟ ମାଗୁଛି, ସେମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ନାଁ ମିସ୍ ମ୍ୟାଚ୍ ହେଉ ବା ସିଗ୍ନେଚର୍ ମିସ୍ ମ୍ୟାଚ୍ ହେଉ, ଏଗୁଡ଼ିକ ହେଉଛି ପୋର୍ଟାଲର ପ୍ରୋବ୍ଲେମ୍, ଏଗୁଡ଼ା ଆମର ପ୍ରୋବ୍ଲେମ୍ ନୁହେଁ। ଆମେ ଯେହେତୁ ଆଧାର ସବମିଟ୍ କରି ଓଟିପି ମାଧ୍ୟମରେ ଆମେ ଯେହେତୁ ଡକୁମେଣ୍ଟ ଦେଇଛେ, ତେଣୁ ସେଇ ସମୟରେ ଆମର ନାଁ ଯଦି ଗୋଟେ ଅଧେ ସ୍ପେଲିଂ କମ୍ ଥିଲା ବା ଅଧିକ ଥିଲା, ସେଗୁଡ଼ାକ କିଛି ସମସ୍ୟା ନୁହେଁ। କାରଣ ଆଧାର ନମ୍ବର ଆମର ଗୋଟେ, ଆଉ ଆଧାର କାର୍ଡ଼କୁ ଆମର ଭାରତର ଏକ ପରିଚୟ ପତ୍ର ହିସାବରେ ଯେହେତୁ ସରକାର ମାନିଛନ୍ତି, ତେଣୁ ସେଥିରେ ନାଁ ମିସ୍ ମ୍ୟାଚ୍ ହେଉ ବା ଆପଣଙ୍କର date of birth miss match ହେଉ, ସେଥିରେ କୌଣସି ଯାଏ ଆସେ ନାହିଁ। ସେ ନେଇ ଆପଣମାନେ କେବେ ହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ବାକି ସାହାରା ତରଫରୁ ଏତିକି ଅପଡ଼େଟେସନ୍ ଅଛି। ପୁଣି ଆଉ ଅପଡ଼େଟେସନ୍ ଯାହା କିଛି ଆସିବ, ମୁଁ ଆପଣମାନଙ୍କୁ ପୁଣି ଜଣାଇବି। ବର୍ତ୍ତମାନ ପାଇଁ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।